ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପୋଇ ଶାଗର ରେସିପି ବନେଇକି ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ପୋଇ ଶାଗର ବରା ବନେଇକି ଦେଖେଇବି। ଆପଣମାନେ ଜାଣିଛନ୍ତି କି ପୋଇ ଶାଗରେ ପ୍ରଚୁର ମାତ୍ରାରେ vitamin A, vitamin C, iron, calcium ଭରି ରହିଥାଏ ଏବଂ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମଧ୍ୟ ଥାଏ। ଆପଣ ଯଦି ପୋଇ ଶାଗ ଖାଉନାହାନ୍ତି ତ ଆଜିଠୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଏବେ ରେସିପି। ପୋଇଶାଗର ବରା ବନେଇବା ପାଇଁ ପ୍ରଥମେ ଏଠି ମୁଁ ପୋଇ ପତ୍ର ଗୁଡ଼ିକୁ ନେଇଯାଇଛି ଧୋଇକି। ପୋଇଶାଗକୁ ମୁଁ ଭଲ ଭାବରେ ଏଠି କାଟି ଦେଇଛି। ଏଠି ମୁଁ ଦୁଇଟା ଆଳୁକୁ ସିଝେଇକି ନେଇଯାଇଛି। ଦୁଇଟା ଯାକ ଆଳୁକୁ ମୁଁ ଏଠି ଭଲ ଭାବରେ ଗ୍ରେଟ୍ କରି ନେଇଛି। ଗୋଟେ ପିଆଜ ଏବଂ 3ଟା କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ରଖିଛି। ଏଠି ଗୋଟେ ପ୍ଲେଟ୍ରେ ମୁଁ ଟିକେ ହଳଦୀ, ନାଲି ଲଙ୍କାଗୁଣ୍ଡ ଏବଂ ଜିରା ନେଇଛି ଏବଂ ଆଉ ଗୋଟେ ପାତ୍ରରେ ମୁଁ କିଛି ବେସନକୁ ନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେଇଯିବା। ଏବେ ମୁଁ ସେଥିରେ ପୋଇପତ୍ର ସବୁକୁ ରଖିଦେଉଛି। ଗ୍ରେଟ୍ କରିକି ରଖିଥିବା ସିଝା ଆଳୁକୁ ଆମେ ଏବେ ସେଥିରେ ରଖିବା। ଏବେ ମୁଁ ସେଥିରେ କାଟିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇଦେଲି। ଗୋଟା ଜିରା, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ପକାଇଲି। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଆଡ଼୍ କରିବା। ପ୍ରଥମେ ଆମେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତାକୁ ଏଇଭଳି ଭାବରେ ଭଲରେ ଗୋଳେଇ ସାରିଲା ପରେ ଏବେ ଆମେ ବେସନକୁ ଆଡ଼୍ କରିବା। ବେସନ ଆପଣ ଦେଖିକି ଆଡ଼୍ କରିବେ। ଆପଣଙ୍କର ଯେତିକି ବେସନ ଦରକାର ହେବ ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ଆଦୌ ପାଣିର ୟୁଜ୍ କରୁନାହିଁ। ଆପଣ ଯେମିତି ଗୋଳେଇ ସାରିଲା ପରେ ତାକୁ ବରା ଆକାରରେ ଯେମିତି ବାଇଣ୍ଡିଂ କରିପାରୁଥିବେ ସେଇ ଅନୁସାରେ ତାକୁ ବେସନ ଆଡ଼୍ କରିବେ। ଆମର ପୋଇପତ୍ର ଗୋଳାଟି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବରା ବନେଇବା। ପ୍ରଥମେ ମୁଁ ଏଠି ତେଲ ପଲମକୁ ଗରମ କରିନେଇଛି। ପଲମ ଗରମ ହୋଇଗଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିଦେଇଛି। ଏବେ ଆମେ ଯେଉଁ ଗୋଳେଇଥିବା ପୋଇପତ୍ରକୁ ମୁଁ ଏଇ ବରା ସେପ୍ର ତାକୁ ରଖିକି ଗୋଲ ଗୋଲ କରିକି ପଲମରେ ରଖୁଛି। ଆପଣଙ୍କର ପଲମରେ ଯେତିକି ବରା ଧରିବ ସେଇ ଅନୁସାରେ ରଖିବେ। ଆଉ ଟିକେ ବରାକୁ ବରା ଡିଷ୍ଟାନ୍ସରେ ରଖିବେ, ନହେଲେ ଲାଗିଯିବ, ଓଲଟେଇଲା ବେଳେ ଭାଙ୍ଗିଯିବ। ମୁଁ ୟା ଆଗରୁ ଅନେକ ଗୁଡ଼ିଏ ପୋଇଶାଗର ରେସିପି ମୋ ଚ୍ୟାନେଲରେ ଛାଡ଼ିଛି। ଆପଣମାନେ ଚାହିଁଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ନାହିଁ ଉପରେ ଥିବା I ବଟନକୁ କ୍ଲିକ୍ କରିକି ମଧ୍ୟ ଆପଣ ପୋଇଶାଗର ଅନେକ ଗୁଡ଼ିଏ ରେସିପି ଦେଖିପାରିବେ। ଏଠି ବରାକୁ ବନେଇବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ହାଇରେ ରଖିଲେ ପୋଡ଼ିଯିବ ଆମର ତଳଟା। ଆମର ଲୋ ମିଡ଼ିୟମରେ ରଖିବା ପରେ 3ରୁ 4 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ହେଇଯାଇଥାଏ। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ବ୍ରାଉନ୍ ହେଇଗଲା ପରେ ହିଁ ମୁଁ ତାକୁ ଓଲଟଉଛି। ଓଲଟେଇଲା ବେଳେ ଆପଣ ଟିକେ ସାବଧାନର ସହିତ ଓଲଟେଇବେ, ନହେଲେ ନାହିଁ ଆମର ବରାଟି ଭାଙ୍ଗିଯିବ। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଆପଣ ତାକୁ ଓଲଟେଇ ଦେବେ ଏବଂ ତାକୁ ମଧ୍ୟ ହେବା ପାଇଁ 4ରୁ 5 ମିନିଟ୍ ଲାଗିବ। ଏଇଭଳି ଭାବରେ ଆପଣ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଭାଜିଦେବେ। ଏହି ପୋଇଶାଗର ବରା ଆପଣ ଭାତ ସହିତ ଖାଇପାରିବେ ଏବଂ ସ୍ନାକ୍ସ ହିସାବରେ ମଧ୍ୟ ତାକୁ ଖାଲି ମଧ୍ୟ ଖାଇପାରିବେ। ମୋର ଏହି ପୋଇପତ୍ର ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।